ଅପରାଜିତା ଅମଙ୍ଗ। ଅପରାଜିତା ମ୍ୟାଡାମ କୋଉଠି କ'ଣ ପାଇଁ ଅମଙ୍ଗ ହେଲେ, ସେ ସମ୍ପର୍କରେ ବ୍ୟାକଗ୍ରାଉଣ୍ଡ ଟିକେ ମଧ୍ୟ ଦର୍ଶକଙ୍କୁ ଜଣାଇ ଦେବାକୁ ଚାହିଁବୁ। ଏକାମ୍ର କ୍ଷେତ୍ର ବାଇଲ ପ୍ରତ୍ୟାହାର ପାଇଁ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଛନ୍ତି ବିଜେଡି ସାଂସଦଙ୍କ ପ୍ରତିନିଧି ଦଳ। ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କୁ ମଧ୍ୟ ପ୍ରତିନିଧି ଦଳ ଭେଟିଛନ୍ତି। ଲିଙ୍ଗରାଜ ମନ୍ଦିର ପାଇଁ ଏନ୍ଏମ୍ର ପ୍ରସ୍ତାବିତ ବାଇଲ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ସାଂସଦ ଭର୍ତ୍ତୃହରି ମହତାବ, ପିନାକୀ ମିଶ୍ର, ସୁଜିତ କୁମାର, ଏନ୍ ଭାସ୍କର ରାଓ ପ୍ରମୁଖ ମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ସାଂସଦ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାକୁ ଅପିଲ କରିଥିଲେ। ଏପଟେ ଏନ୍ଏମ୍ଏ ବାଇଲ ପ୍ରସଙ୍ଗରେ ମନ୍ତ୍ରୀଙ୍କ ସହ ଆଲୋଚନା ପାଇଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗଲେ ନାହିଁ ବୋଲି ସୂଚନା ରହିଛି। ବିଜେଡି ସାଂସଦ ପ୍ରତିନିଧି ଦଳ ଆଲୋଚନାକୁ ଯିବା ପୂର୍ବରୁ ସାଂସଦ ଅନୁଭବ ମହାନ୍ତି ଅପରାଜିତା ମ୍ୟାଡାମଙ୍କୁ ଡାକିଥିଲେ, ଏକାଠି ଯିବାକୁ ଅନୁରୋଧ କରିଥିଲେ। ହେଲେ ଯିବା ପାଇଁ ଅପରାଜିତା ମନା କରିଥିଲେ ବୋଲି କୁହାଯାଇଛି। ସେ ସହଯୋଗ କରିନଥିଲେ। ଏହା ସମ୍ପୂର୍ଣ୍ଣ ଅଣରାଜନୈତିକ ପ୍ରସଙ୍ଗ। ଓଡ଼ିଶାର ସମ୍ମାନ ଓ ସାଂସ୍କୃତିକ ଭାବାବେଗ ସହ ଜଡ଼ିତ ପ୍ରସଙ୍ଗରେ ସହଯୋଗ ନ କରିବା ଅନୁତାପର ବିଷୟ ବୋଲି ଅନୁଭବ ମହାନ୍ତି କହିଛନ୍ତି। ସେପଟେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି, ସେ ଭୁବନେଶ୍ୱର ଆସିଲେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିବେ। ତେବେ ଏ ସମ୍ପର୍କରେ କିଭଳି ଭାବରେ ବିଜେଡି ସାଂସଦ ପିନାକୀ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି, ତାଙ୍କୁ ଭେଟିଥିଲେ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆସନ୍ତୁ ଶୁଣିନେବା।
ସେ ତ ଦେଇଛନ୍ତି ପ୍ରତିଶ୍ରୁତି ଯେ ଯାହା ଆମେ କହୁଛୁ ଠିକ୍ କହୁଛୁ, ଯାହା ଆମର ଦାବି ସେଇଟା ଗୋଟେ ଠିକ୍ ଦାବି, ସେଇଟା ଗୋଟେ ଜଷ୍ଟ ଡିମାଣ୍ଡ, ତେଣୁ ନିଶ୍ଚିତ ତାକୁ କମ୍ପ୍ଲାଏ କରିବା ଉଚିତ। ପ୍ରମିସ୍ କରିଛନ୍ତି ଯେ ଯିଏ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀଙ୍କ ସାଙ୍ଗରେ, ପ୍ରହ୍ଲାଦ ପଟେଲ, ତାଙ୍କ ସାଙ୍ଗରେ କଥା ହେବେ। ବହୁତ ଦୁଃଖର କଥା ଏଥିରେ ଏଇଟା, this is not politics. ମୁଖ୍ୟମନ୍ତ୍ରୀ ଆକ୍ରସ୍ ପାର୍ଟି ଲାଇନ୍ସ ରିକ୍ୱେଷ୍ଟ କରିଥିଲେ ତାଙ୍କ ଟ୍ୱିଟ୍ ଜରିଆରେ ଯେ ସବୁ ଓଡ଼ିଶାର ଏମ୍ପି ମାନେ, ଯେହେତୁ ଏଇଟା ଓଡ଼ିଶାର ସମ୍ମାନର କଥା, ଓଡ଼ିଶାର ଗୋଟେ ସ୍ପିରିଚୁଆଲ ଅନରର କଥା, ତେଣୁ ସବୁ ଏମ୍ପି ମାନେ ରିଗାର୍ଡଲେସ୍ ଅଫ୍ ପାର୍ଟି ଲାଇନ୍ସ ମିଶିକିରି ଯାଇକିରି ଗୋଟେ ୟୁନାଇଟେଡ୍ ଫ୍ରଣ୍ଟରେ କହିବା ଉଚିତ। ତାଙ୍କ ଦଳ, ତାଙ୍କ ମନ୍ତ୍ରୀ, ତାଙ୍କ ଲୋକମାନେ ସେଠି ଅଛନ୍ତି, ତେଣୁ ସେମାନେ ଯଦି ଆମ ସାଙ୍ଗରେ ଭେଦଭାବ କରିକିରି ନ ଯିବେ ଏବଂ ଗୋଟେ ୟୁନାଇଟେଡ୍ ଫ୍ରଣ୍ଟ ସେଠି ଯାଇକିରି ନ ଦେଖେଇବେ, ତାହେଲେ this is a matter of great tragedy. ମୁଁ ତ ସେଇଆ କହିବି, ଏଇଟା ଓଡ଼ିଶା ପାଇଁ ଟ୍ରାଜେଡି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଜେଡି ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି ଏବଂ ବିଜେପି ମୁଖପାତ୍ର ବିରଞ୍ଚି ତ୍ରିପାଠୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିରଞ୍ଚି, ପ୍ରଥମେ ଆପଣଙ୍କୁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ ଯେ ଅପରାଜିତା ମ୍ୟାଡାମ ଗଲେ ନାହିଁ, ଅର୍ଥାତ୍ ଇଏ ଗୋଟେ ଏଭଳି ପ୍ରସଙ୍ଗ ଯାହା ସମ୍ପର୍କରେ ଆମେ ଲଗାତାର ଆଲୋଚନା କରୁଛେ, ରାଜ୍ୟ କଥା ଆସୁଛି ଏବଂ ଏଠି ସାମଗ୍ରିକ ଭାବରେ ଏଠି ଦଳମତ ନିର୍ବିଶେଷରେ ସମସ୍ତଙ୍କର ସପୋର୍ଟର କଥା କୁହାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟର ଏ ବାବଦରେ ପ୍ରତ୍ୟେକ ସାଂସଦଙ୍କୁ ଅନୁରୋଧ କରିଛନ୍ତି। ତେଣୁ ଏ ଯେଉଁ ନିବେଦନଟି ରହିଛି, ତାକୁ ନିଶ୍ଚୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଥିଲା।
ଦେଖନ୍ତୁ ସ୍ମରଣ ବାବୁ, ଯେତେବେଳେ ଓଡ଼ିଶାର ଜମି ପଳଉଛି, ଯେତେବେଳେ ଓଡ଼ିଶା ଭିତରେ ଆନ୍ଧ୍ର ଆସିକି ଇଲେକ୍ସନ କଲାଣି, ଯେତେବେଳେ ଓଡ଼ିଶା ଚାଷୀଙ୍କର ଧାନ ବିକ୍ରି ହଉନାହିଁ, ହଜାର ହଜାର କୁଇଣ୍ଟାଲ ଧାନ ବିଭିନ୍ନ ମଣ୍ଡିରେ ପଡିକିରି ଅଛି, ଖତ ଖାଉଛୁ, କୋଉଠି ଗାଈ ଗୋରୁ ବି ଖାଇବା ଆରମ୍ଭ କଲେଣି।
ସେ ପ୍ରସଙ୍ଗ ଅଛି, ଇଏ କଣ ପ୍ରସଙ୍ଗ ନୁହେଁ କି?
ସେଇ ପ୍ରସଙ୍ଗକୁ ହଟେଇବା ପାଇଁ, ଧ୍ୟାନ ହଟେଇବା ପାଇଁ ଅପ୍ରସଙ୍ଗକୁ ପ୍ରସଙ୍ଗ ବିଜୁ ଜନତା ଦଳ କରୁଛି।
ନା, ସେ କଥା ତ ମ୍ୟାଡାମ କହିପାରିଥାନ୍ତେ। ସେ କଥା ଆପଣ କହୁଛନ୍ତି, ସେ କଥା ଅପରାଜିତା ମ୍ୟାଡାମ କହିପାରିଥାନ୍ତେ।
ଶୁଣନ୍ତୁ, ଆପଣ କିଏ ଡାକିଲେ? ଅନୁଭବ ମହାନ୍ତି କିଏ? ସିଏ ଆଗ ନିଜ ଘର ସମ୍ଭାଳନ୍ତୁ, ନିଜ ଘର ସମ୍ଭାଳନ୍ତୁ।
ସିଏ ତ ବ୍ୟକ୍ତିଗତ କଥା ହେଇଯାଉଛି।
ମୁଁ ବ୍ୟକ୍ତିଗତକୁ ଯାଉନି, ମୁଁ ବିଜୁ ଜନତା ଦଳଙ୍କ ଘର କଥା କହୁଛି। ଆପଣ ତାକୁ ବ୍ୟକ୍ତିଗତ ଦେଖା ଦେଇପାରେ, ସେ ଆଗ ବିଜୁ ଜନତା ଦଳର ଘର ସମ୍ଭାଳନ୍ତୁ। ମତେ ଆପଣ କୁହନ୍ତୁ, ସେ ପ୍ରଥମେ ଘର ସମ୍ଭାଳିବା ଦରକାର। ଇଏ ଭାରତୀୟ ଜନତା ପାର୍ଟିର ସାଂସଦ, ବିଜୁ ଜନତା ଦଳ କିଏ ଡାକିବା ପାଇଁ?
ନାଇଁ, ଏଠି ଭାରତୀୟ ଜନତା ପାର୍ଟି ଅବା ବିଜେଡି ଏ ପ୍ରକାର କଥା ଥିଲା କି?
ମତେ ଆପଣ ଗୋଟେ କଥା କୁହନ୍ତୁ, ଏ ଯୋଉ ଆଇନ ଆସିଛି ବା ଯୋଉ ଜାତୀୟ ମନୁମେଣ୍ଟ ଅଥରିଟି ଅଛି, ନ୍ୟାସନାଲ ମନୁମେଣ୍ଟ ଅଥରିଟି, କୋର୍ଟଙ୍କ ଦ୍ଵାରା ନିର୍ଦ୍ଦେଶରେ ଚାଲେ।
ନ୍ୟାସନାଲ ମନୁମେଣ୍ଟ
ମତେ ଆପଣ ଓଡ଼ିଶା ସରକାରଙ୍କ କଥା କୁହନ୍ତୁ, ଆଜି ମଧ୍ୟ ବ୍ରହ୍ମେଶ୍ୱର ଏରିଆ ହଉ କିମ୍ବା ଅନ୍ୟ ଯୋଉ ଏରିଆ ହଉ, ଆର୍କୋଲୋଜିକାଲ ଜୋନରେ ବିଡିଏ କାହିଁକି ଅନୁମତି ଦଉନାହିଁ ଘର ତିଆରି କରିବା ପାଇଁ? ଯୋଉ ଘର ସବୁ ତିଆରି ହେଇଛି, ଅନଅଥରାଇଜ ହେଇଛି, ସେ ଆଇନ କି ବଦଳେଇଲାଣି କି ବିଡିଏ?
ନାଇଁ, ଠିକ ଅଛି। ନାଇଁ, ଯୁକ୍ତିଯୁକ୍ତ କାରଣରୁ ଆପଣ ସେ କଥାଟି କହିଥାଇ ପାରନ୍ତି, କିନ୍ତୁ ପୁରୀରେ ଗୋଟିଏ ଆଇନ, ଭୁବନେଶ୍ୱରରେ ଆଉ ଗୋଟିଏ ଆଇନ, ଏଇ ଯୋଉ ଯୁକ୍ତିଟି ଦେଖାଯାଉଛି, ତାକୁ କେମିତି ଆପଣ କହିବେ?
ଗୋଟେ ଆଇନ କଥା ନୁହଁ, ଗୋଟେ ଆଇନ କଥା ନୁହଁ, ଆଇନ କି ଠିକ ଭାବରେ ତର୍ଜମା କରନ୍ତୁ। ମତେ ଆପଣ କୁହନ୍ତୁ, ଲିଙ୍ଗରାଜ ମନ୍ଦିର ସାମ୍ନାରେ ଇଣ୍ଟରପ୍ରିଟେସନ ସେଣ୍ଟର ତିଆରି ହେଇଥିଲା କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକିରି, କାହାକୁ ଅନୁମତି ନେଇକରି ସରକାର ଭାଙ୍ଗିଲେ? ତାର ଉତ୍ତର ଦେବାର ଆବଶ୍ୟକତା ଅଛି କି ନାହିଁ?
ନାଇଁ, ତାହେଲେ ବିଜେପିର କଣ ଆଭିମୁଖ୍ୟ ଏମିତି ରହୁଛି କି ଯେ ବିଲକୁଲ ଯୋଉଭଳି ଭାବରେ ପୁରୀରୁ ମାନେ ଏନ୍ଏମ୍ଏ ର ଯୋଉ ବାଇଲ କଥା ହଟେଇ ଦିଆଗଲା ପୁରୀ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିର ଚାରିପାଖରେ, ଏଠି ତାକୁ ଲାଗୁ କରିବା ନା ନାହିଁ?
ମତେ ଆପଣ ଗୋଟେ କଥା କୁହନ୍ତୁ, ଏନଏମଏ କଣ ଗୋଟେ ଦେଶ ବିରୋଧୀ ସଂସ୍ଥା? ଏନଏମଏ ଯଦି ଜାତୀୟ ସ୍ମାରକୀର ସୁରକ୍ଷା କରୁଛି, ଅସୁବିଧା କୋଉ ଜାଗା ରହୁଛି? ମତେ ଆପଣ କୁହନ୍ତୁ, ଓଡିଶା ସରକାର ଯୋଉମାନେ ବିରୋଧ କରୁଛନ୍ତି, ସେମାନେ ବ୍ରହ୍ମେଶ୍ୱର ମନ୍ଦିର ହଉ କିମ୍ବା ଅନନ୍ତ ବାସୁଦେବ ମନ୍ଦିର ର ଯଦି ଏନଏମଏ ର ଆକ୍ଟ ହିସାବରେ ଆସୁଛି, କଣ କଣ କ୍ଷତି ହଉଛି, ଡିଟେଲ କାହିଁକି ହିସାବ
ଓକେ, ଲେନିନ ବାବୁ, କ୍ଷତି କଣ ହଉଛି, କାହିଁକି ଏ ପ୍ରସଙ୍ଗଟି ଆସୁଛି ଏବଂ ପ୍ରସଙ୍ଗ ଭିତରୁ ରାଜନୀତି କି କାହିଁକି ପୁରା ଯାଉଛି?
ଶୁଣନ୍ତୁ, ଜାତୀୟ ସ୍ମାରକୀ ପ୍ରାଧିକରଣ ଗୋଟେ ଉପନିୟମ ଆଣିଲେ, ଯୋଉ ଉପନିୟମ ରାଜ୍ୟ ସାଙ୍ଗରେ କଥା ହେଇନାହାନ୍ତି, ଯିଏ ଷ୍ଟେକ୍ ହୋଲ୍ଡର ସାଧାରଣ ଲୋକ ସାଙ୍ଗରେ କଥା ହେଇନାହାନ୍ତି, ଯିଏ ଆପଣଙ୍କର ସେବାୟତ ତାଙ୍କ ସାଙ୍ଗରେ କଥା ହେଇନାହାନ୍ତି, ଯୋଉଟା ଆମେ କହୁଛେ ଯେ ଗୋଟେ କଳା ଆଇନ, ଯୋଉଥିପାଇଁ ଗୋଟେ ବ୍ୟାପକ ବିରୋଧ ହେଇଛି ସମଗ୍ର ଆପଣଙ୍କର ଓଡିଶାରେ ବିଭିନ୍ନ ଜାଗାରେ। ତାର କାରଣ ହଉଛି ଇଏ ଆପଣଙ୍କ ଶ୍ରୀକ୍ଷେତ୍ର ହଉ, ଏକାମ୍ର କ୍ଷେତ୍ର ହଉ, ଅର୍କ କ୍ଷେତ୍ର ହଉ, ଇଏ ସବୁ ଆମର ଭାବାବେଗ ସାଙ୍ଗରେ ଜଡିତ। ଇଏ ହଉଛନ୍ତି ଆମର ଐତିହ୍ୟ।
ନାଇଁ, କିନ୍ତୁ ଲେନିନ ବାବୁ, ଯୋଉ ପ୍ରସଙ୍ଗଟି ଆମେ ରଖିଛୁ ଅପରାଜିତା ମ୍ୟାଡାମକୁ ଏଇ ବାବଦରେ ଆପଣ ମାନେ ଯେତେବେଳେ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିବା ପାଇଁ ବିଜେଡି ପ୍ରତିନିଧି ଦଳ ଯାଉଥିଲେ ବା ବିଜେଡି ସଂସଦୀୟ ପ୍ରତିନିଧି ଦଳ ଯାଉଥିଲେ, ସେତେବେଳେ ଅପରାଜିତା ମ୍ୟାଡାମକୁ ଡକାଗଲା, ସେ ଆସିଲେ ନାହିଁ। ଅର୍ଥାତ୍ ଏଇ ପ୍ରସଙ୍ଗଟି କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ତାକୁ କାହିଁକି ଗ୍ରହଣ କଲେ ନାହିଁ, ଏଇ କଥାଟି ଆପଣ କହିବାକୁ ଚାହୁଁଛନ୍ତି?
ସବୁ ପଚାରି ସାରନ୍ତୁ ଆଉ ମତେ ଟିକେ କହିବାକୁ ଦିଅନ୍ତୁ। ଆପଣଙ୍କର ଯୋଉ ଅପରାଜିତା ଷଡଙ୍ଗୀ ଆଜି ଯାଇନାହାନ୍ତି ବୋଲି ନାହିଁ, ଆଜି ବିଜେଡି ଡାକିଲା ବୋଲି ନାହିଁ। ଯୋଉ ସମୟରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ବି ବିଜେପି ଟିମ୍ ନେଇକିରି ଯାଇଥିଲେ, ବିଜେଡି ର ନୁହେଁ ବିଜେପି ର ସାଂସଦ ସିଏ, ସାଂସଦ ମହୋଦୟା ସିଏ ସେ ସମୟରେ ବି ଯାଇନଥିଲେ, ଯୋଉଥିପାଇଁ କି ଲୋକେ କହିଲେ ସିଏ କଣ ପାଇଁ ମିସ୍ କରୁଛି। ଯାହା ବିଜେପିର ପ୍ରତିନିଧି କହିଲେ, ଅପ୍ରସଙ୍ଗକୁ ପ୍ରସଙ୍ଗ କିଏ କରୁଛି? ଭାରତୀୟ ଜନତା ପାର୍ଟି କରୁଛି। ଯେହେତୁ 90 ଦିନ ହେଲାଣି କୃଷକ ମାନେ ବସିକିରି ଧାରଣାରେ ବସିଛନ୍ତି ଏବଂ ବ୍ୟାପକ ଭାବେ ଲୋକଙ୍କର ଗୋଟେ ବିଦ୍ରୋହ ପ୍ରାୟ ମାନସିକତା ଆସୁଛି, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆଉ ବାଟ ନ ପାଇକିରି ଓଡିଶାରେ ଯୋଉ ଦଳ ମଣ୍ଡି ଉଚ୍ଛେଦ କରିବ ବୋଲି ଚିନ୍ତା କରୁଛି, ଏଠି ମଣ୍ଡି କଥା ହଉଛି। ଯୋଉ ଦଳ ଏମଏସପି ସେଇଠି ଗ୍ୟାରେଣ୍ଟି ହିସାବରେ ଦେଇପାରୁନାହିଁ, ଏଠି ଏମଏସପି ଉପରେ କଥା ହଉଛି।
ଏଇ ପ୍ରସଙ୍ଗକୁ ହିଁ ଆସନ୍ତୁ ଲେନିନ।
ଏଇ ଯୋଉ ଜାତୀୟ ସ୍ମାରକୀ ପ୍ରାଧିକରଣ ଦ୍ଵାରା ପ୍ରଦତ୍ତ ଯୋଉ ଉପନିୟମ, ଏଟା ବି ମଧ୍ୟ ଯୋଉ ଡେଭଲପମେଣ୍ଟ କାମ ଚାଲିଛି ତାକୁ ବ୍ଲକ କରିବା ପାଇଁ ଗୋଟେ ହୀନ ଉଦ୍ୟମ, ଯୋଉଥିରେ ଅପରାଜିତା ଷଡଙ୍ଗୀ ଏକୁଟିଆ ନୁହେଁ, କେନ୍ଦ୍ର ଆଜ ଏ ଟିମ୍ ଇନଭଲ୍ଭ। ତାର କାରଣ ଆପଣ ବ୍ୟାପକ ଯୋଉ ଡେଭଲପମେଣ୍ଟ କାମ ହଉଛି ତାକୁ ବ୍ଲକ କରିବା ପାଇଁ ଏଟା ଗୋଟେ ହୀନ ଉଦ୍ୟମ। ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କହିଲେ? ପ୍ରଥମ ଦିନ ପୁରୀ କ୍ଷେତ୍ରରେ କହିଥିଲେ ଯେ "Nobody can stop the good work done for Lord Jagannath." ତାପରେ ସେ ଆହ୍ୱାନ କଲେ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଯେ ସବୁ ଏମପି ମାନେ, ସାଂସଦ ମାନେ ଯେହେତୁ ଓଡିଶାକୁ ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ଦୟାକରି ମନ୍ତ୍ରୀକୁ ଭେଟନ୍ତୁ। ପ୍ରାୟ ବହୁତ ଲୋକ ଯାଇକରି ସେଠି ଭେଟିଲେ ମଧ୍ୟ। ସେଠି ଯଦି
ମାନେ ଏଠି ମଧ୍ୟ ସମାନ୍ତରାଳ ଭାବରେ ସେଇ ପ୍ରକାର ଆଭିମୁଖ୍ୟ ବିଜେପି ପକ୍ଷରୁ ଆପଣ ଆଶା କରୁଛନ୍ତି?
ମତେ ଲାଗୁଛି ଯେ ଅପରାଜିତା ଷଡଙ୍ଗୀ ମହୋଦୟା ଯେହେତୁ ଓଡିଆ ଫିଲ୍ ଏପର୍ଯ୍ୟନ୍ତ ତାଙ୍କର ଆସିନାହିଁ, ସିଏ ଜିନିଷଟିକୁ ବୁଝି ପାରୁନାହାନ୍ତି। ମୋର କହିବା କଥା, ଏଠି ଆମେ ଡାକିଲୁ ବୋଲି ନାହିଁ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ବି ଯୋଉଦିନ ଯାଇଥିଲେ ସେ ଯାଇନଥିଲେ। ଜଣେ ସାଂସଦ, ଆପଣ ମାର୍କ କରିଥିବେ, ଦୁଇ ଜଣ ଦୁଇଟି ଗ୍ରୁପ ଗଲେ, ବିଜେଡିର ଗଲେ ସେଠି, କିନ୍ତୁ ପୁରୀର ସାଂସଦ ଥିଲେ। କିନ୍ତୁ ଯେତେବେଳେ ବିଜେପିର ସାଂସଦ ହିସାବରେ ସେ ଯିବା କଥା,
ମାନେ ଭୁବନେଶ୍ୱର ସାଂସଦ ହିସାବରେ
ଆଜି ବି ଯାଇନାହାନ୍ତି। ଅସୁବିଧା ଆମର ନୁହେଁ, ଆମେ ଭାବୁଥିଲୁ ଯେ ଭାବାବେଗ ସାଙ୍ଗରେ ସିଏ ସଂଶ୍ଳିଷ୍ଟ ରହିବେ। ଏଠି ଆମକୁ କାହାକୁ କୈଫତ ଦବାର ନାହିଁ। ଏଠି କଥା ହଉଛି, ଯେତେବେଳେ ଭାବାବେଗର କଥା ଉଠୁଛି, ଯେତେବେଳେ ଐତିହ୍ୟର କଥା ଉଠୁଛି, ଏଠି ପଚରାଯିବ ଯେ କଣ କିଏ କରୁଛି। ଥରେ ଦେଖନ୍ତୁ ଏଏସଆଇ କଣ କରିଛି ବିଗତ 50 ବର୍ଷ ଭିତରେ, ଏଏସଆଇ ର ରୋଲ କଣ, ସେ କେତେ ଦୂର କଣ କରିଛି। ଆଉ ଆଜି ହଠାତ୍ ଆପଣ ଆସିବେ ଆଉ କହିବେ ଯେ ନାଇଁ, ଆପଣ ଉପନିୟମ ମାଧ୍ୟମରେ ଆପଣ ଗୋଟେ ଚେଞ୍ଜ କରିଦେବେ, ଏଇଟା ଗୋଟେ ହାସ୍ୟାସ୍ପଦ।
ବିରଞ୍ଚି ବାବୁ, ଏଠି ଯେମିତି ମ୍ୟାଡାମଙ୍କର ପ୍ରତିକ୍ରିୟା ଆମର କଳିଙ୍ଗ ଟିଭିରେ ହସ୍ତଗତ ହେଇଛି, ଯୋଉ କଥାଟି ସେ କହିଛନ୍ତି ଯେ ଅପେକ୍ଷା କରିବାକୁ ପଡିବ, ଅର୍ଥାତ୍ 15 ତାରିଖ ପର୍ଯ୍ୟନ୍ତ, ସେ ଆସିବା ପର୍ଯ୍ୟନ୍ତ ସ୍ଥିତିକୁ ଅନୁଧ୍ୟାନ କରି ତାପରେ କିଛି ପ୍ରତିକ୍ରିୟା ଦେବେ। ଏଠି ମାନେ ଯିଏ ସାଂସଦ ହୁଅନ୍ତୁ ନା କାହିଁକି, ବିଜେପିର ହୁଅନ୍ତୁ ବିଜେଡିର ହୁଅନ୍ତୁ, ଯେତେବେଳେ ମାନେ ଗୋଟିଏ ଅଞ୍ଚଳର ଅସ୍ମିତାର କଥା ଆସୁଛି, ସଂସ୍କୃତିର କଥା ଆସୁଛି, ସାମଗ୍ରିକ ବିଷୟବସ୍ତୁର କଥା ଆସୁଛି, ସେଠି ଏକାଠି ହେବାରେ କ'ଣ ଅସୁବିଧା ଅଛି?
ମୃଣାଳ ବାବୁ କୁହନ୍ତୁ, ୟା ପୂର୍ବରୁ ଲେଲିନ ବାବୁ କହୁଥିଲେ ଯେ ବିରୋଧ ହଉଛି, କୁଆଡେ ବିରୋଧ କଲେ। ଗତକାଲି ମଧ୍ୟ ଦେଖିଛୁ ବିଜୁ ଜନତା ଦଳର ଭଡାଟିଆ କର୍ମୀ କୋଉ ପ୍ରକାର ଆସିକରି ସେଠି ବିରୋଧ କରୁଥିଲେ, କୋଉମାନେ ଷ୍ଟେଟମେଣ୍ଟ ଦଉଥିଲେ ମିଡିଆ ସାମ୍ନାରେ, ସେଇଟା ମଧ୍ୟ ଦେଖନ୍ତୁ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ସେ ଗୋଟେ କଥା କହିଲେ ଯେ ଚାଷୀଙ୍କ କଥା କହୁଛନ୍ତି। ମୁଁ ତ ପଚାରୁଛି, ଧାନ କାହିଁକି ଉଠେଇ ପାରୁନାହାନ୍ତି, ତାର ଉତ୍ତର ଦିଅନ୍ତୁ। ଆଜି ଯେତେବେଳେ
ନାଇଁ, ପ୍ରସଙ୍ଗକୁ ଆସନ୍ତୁ, ଆପଣ ଅଲଗା ପ୍ରସଙ୍ଗକୁ କାହିଁକି ଯାଉଛନ୍ତି?
ଆପଣ ଲେଲିନ ବାବୁ ଆସୁଛନ୍ତି, ତାଙ୍କୁ କହୁନାହାନ୍ତି କାହିଁକି ଆସୁଛନ୍ତି?
ନାଇଁ, ମୁଁ ସେଇ କଥା ହିଁ ତାଙ୍କୁ କହିଲି ଯେ ମୂଳ ପ୍ରସଙ୍ଗ ଏନ୍ଏମ୍ଏ ସମ୍ପର୍କିତ ଇସ୍ୟୁ ସମ୍ପର୍କରେ ଆମେ ଆଲୋଚନା କରୁଛେ।
କୁହନ୍ତୁ, ଯେତେବେଳେ ଭୁବନେଶ୍ୱରବାସୀ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେଇକରି ଅପରାଜିତା ଷଡ଼ଙ୍ଗୀଙ୍କୁ ଜିତେଇଛନ୍ତି ଭୁବନେଶ୍ୱରରେ, ସେ ଫରକ ଦେଖୁଛନ୍ତି ଯେ ୟା ପୂର୍ବରୁ ସାଂସଦ 6 ଥର ଥିଲେ, କୋଉ ପ୍ରକାର ସେ ଲୋକଙ୍କ ସହିତ ମିଶୁଥିଲେ, ଆଜି ସାଂସଦ ଲୋକଙ୍କ ସହିତ କୋଉ ପ୍ରକାର ଭାବରେ ଅଛନ୍ତି। ତାଙ୍କର ଅସୂୟା ଭାବ ବଢିଛି, ସାଂସଦଙ୍କର ଲୋକପ୍ରିୟତା ସେ ସହି ପାରୁନାହାନ୍ତି। ସେ କାରଣରୁ କେତେବେଳେ ପୋଷ୍ଟର ମାରୁଛନ୍ତି, କେତେବେଳେ ତାଙ୍କ ନାଁରେ ଅପପ୍ରଚାର କରୁଛନ୍ତି। କରନ୍ତୁ, କିଛି ଆପତ୍ତି ନାହିଁ। ଲୋକ ଜାଣୁଛନ୍ତି, ଲୋକ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି, ଲୋକ ନରେନ୍ଦ୍ର ମୋଦିଙ୍କ ସହିତ ଅଛନ୍ତି।
ଏବଂ ଟିକେ ଅପେକ୍ଷା ବି କରିବାକୁ ପଡୁଛି, ପ୍ରତିକ୍ରିୟା ପାଇବା ପାଇଁ, ଆଭିମୁଖ୍ୟ ଜାଣିବା ପାଇଁ ଅପେକ୍ଷା କରିବାକୁ ପଡୁଛି କି?
ମତେ ଆପଣ କୁହନ୍ତୁ, ଆଜି ଯୋଉ ଏନ୍ଏମ୍ ର ଡ୍ରାଫ୍ଟ ଆସିଛି, ସେଠାରେ ତ ଓଡିଶା ସରକାର ତାଙ୍କର ମତାମତ ଆହ୍ୱାନ କରିଛନ୍ତି ସମସ୍ତଙ୍କୁ। ଓଡିଶା ସରକାର ତାଙ୍କ ମତାମତ ଦଉନାହାନ୍ତି। ଓଡିଶାବାସୀଙ୍କୁ ଜଣାନ୍ତୁ କେତେ ଘର ଭାଙ୍ଗୁଛି, ଲିଙ୍ଗରାଜ ମନ୍ଦିରର କଣ କ୍ଷତି ହଉଛି, ଅନନ୍ତ ବାସୁଦେବର କଣ କ୍ଷତି ହଉଛି, ଅନ୍ୟାନ୍ୟ ଯୋଉ ମନ୍ଦିର ଅଛି, ଭାସ୍କରେଶ୍ୱର ମନ୍ଦିରର କଣ କ୍ଷତି ହଉଛି।
ତା ମାନେ ଏନ୍ଏମ୍ଏ ର ବାଇଲଟି ଲାଗୁ ହେବା କଥା।
ଶୁଣନ୍ତୁ, ମୁଁ ସେ କଥାକୁ ବି ଯାଉନାହିଁ। ବର୍ତ୍ତମାନ ଏନ୍ଏମ୍, ଆପଣ ଏନ୍ଏମ୍ଏ ଆମକୁ ଦେଇଛି ଲିଖିତ ଆକାରରେ ଜଣେଇବା ପାଇଁ, କଣ ଯଦି ଆପତ୍ତି ଅଭିଯୋଗ ଅଛି ଜଣାନ୍ତୁ। ବିଜୁ ଜନତା ଦଳ ହଉ କିମ୍ବା ଓଡିଶା ସରକାର ହଉ, କଣ ପାଇଁ କଣ କ୍ଷତି ହଉଛି ୟା ଦ୍ଵାରା ଜଣେଇବା ପାଇଁ ମନା କିଏ କରୁଛି?
କିନ୍ତୁ ଆପଣ ବା ଦେଖୁଛନ୍ତି ଯେ ଯୋଉ ପ୍ରକାର ପ୍ରତିରୋଧ ଦେଖାଯାଉଛି ଏବଂ ଯୋଉ ପ୍ରକାର ପୁରୀରେ ହଉ, ଏଠି ଏକାମ୍ର କ୍ଷେତ୍ରରେ ମଧ୍ୟ ସେ ପ୍ରକାର ପ୍ରତିରୋଧର ସ୍ୱର ଶୁଭିଲାଣି ଏବଂ ସେଇ କଥାଟି ସାଂସଦଙ୍କ ଜରିଆରେ ମଧ୍ୟ ଲୋକ ଜଣାଇବାକୁ ଚାହିଁବେ। ଏଠି ଭୁବନେଶ୍ୱର ସାଂସଦଙ୍କଠୁ ଅନେକ ଆଶା ରଖିବେ।
ନା, ଆଶା ତ ରଖିଛନ୍ତି, ସାଂସଦ ତ କରୁଛନ୍ତି। ଯେତେବେଳେ କୋଭିଡ ମହାମାରୀ ହେଇଥିଲା, ଯୋଉ ମହାଶୟ ଡାକୁଥିଲେ, ସିଏ କୁଆଡେ ଲୁଚିଥିଲେ, ଭୁବନେଶ୍ୱର ସାଂସଦ କେମିତି ଲୋକଙ୍କ ସେବାରେ ଲାଗିଥିଲେ, ସେଇଟା ମଧ୍ୟ ଲୋକ ଦେଖିଛନ୍ତି।
ତେଣୁ ଏବେ ନିଶ୍ଚୟ ଖୋଜିବେ।
ଏବେ ନିଶ୍ଚୟ ଖୋଜିବେ। ମୁଁ ଆପଣଙ୍କୁ ପ୍ରଥମ କଥା କହୁଛି, ଓଡିଶା ସରକାର ଆଗ ଜଣାନ୍ତୁ କଣ କ୍ଷତି ହଉଛି, କେତେ ଲୋକ କ୍ଷତିଗ୍ରସ୍ତ ହଉଛନ୍ତି, କଣ ମନ୍ଦିରର କ୍ଷତି ହବ, କଣ ପାଇଁ ଜଣାଉନାହାନ୍ତି?
ଏ କଥାଟି ଜଣେଇବେ କି ଲେନିନ ବାବୁ?
ସେ କଥା ଆଗ ଜଣାନ୍ତୁ, ସେ କଥା ନ ଜଣେଇକିରି ଏ କଥା କହିଲେ।
ଲେନିନ ବାବୁ କୁହନ୍ତୁ।
ଶୁଣନ୍ତୁ, ଏଇ ଯୋଉ ଭଡାଟିଆ କର୍ମୀ ଏବେ ଆମେ ଦେଖୁଛୁ ପଶ୍ଚିମ ବଙ୍ଗାଳରେ ଯୋଉ ବଡ ବଡ ନେତା ଯାଉଛନ୍ତି, ଭଡାଟିଆ କେମିତି ନିଆଯାଏ ସେଟା ବିଜେପି ଠୁ ଆପଣ ଶିଖିବେ। ଭଡାଟିଆ କେମିତି ଗୋଟେ ଭଲ ଆନ୍ଦୋଳନରେ
ସେ ପା କହୁଛନ୍ତି ଯେ ଆପଣମାନେ ପ୍ରକୃତରେ କେତେ କ୍ଷତି ହଉଛି, କିଭଳି କ୍ଷତିଗ୍ରସ୍ତ କିଏ ହଉଛନ୍ତି, ସେ ସମ୍ପର୍କରେ ବିସ୍ତୃତ ଶ୍ୱେତପତ୍ର ରଖନ୍ତୁ।
ଗୋଟେ ଅବୈଧ ଗୋଟେ ଅବୈଧ ଅର୍ଡର ଏନଏମଏ ର ଯୋଉ ବାଇଲ ହେଇଛି, ଏଇଟା ଅବୈଧ ବୋଲି ପ୍ରତାପ ଷଡଙ୍ଗୀ କହିଲେ, ତାଙ୍କର କେନ୍ଦ୍ରମନ୍ତ୍ରୀ, ଯେ ଏଇଟା ଗୋଟେ ବ୍ୟୁରୋକ୍ରାଟିକ ଏରର। ତାଙ୍କର ଯିଏ ମନ୍ତ୍ରୀ କହିଲେ ଯେ ଏଇଟା ଏନଏମଏ ର ଅଧ୍ୟକ୍ଷ ଦେଖିକିରି ନ ଦେଖିକିରି ଏଇଟା ଯାଇଛି। ଅଦ୍ଭୁତ ଭାରତୀୟ ଜନତା ପାର୍ଟି, ଅଦ୍ଭୁତ ତାଙ୍କ ସରକାର, ଯିଏକି ଜାଣି ପାରୁନାହାନ୍ତି ଗୋଟେ ଅର୍ଡର।
ବିରଞ୍ଚି ବାବୁ, ଆଭିମୁଖ୍ୟ ଗୋଟିଏ ରହୁନାହିଁ କି, ଭିନ୍ନ ଭିନ୍ନ ରହୁଛି କି?
ଆଭିମୁଖ୍ୟ ତାଙ୍କର କଣ ଅଛି? ପ୍ରପର କଥା ହଉଛି ଯେ ତାଙ୍କର
ବିରଞ୍ଚି ବାବୁ,
ମୋ ଆଭିମୁଖ୍ୟ ବିଲକୁଲ ନାହିଁ। କଥା ହଉଛି ଗୋଟେ କଥା ମୁଁ ୟା ପୂର୍ବରୁ ବି କହିଛି ଯେ ଓଡିଶା ସରକାର ପ୍ରଥମେ ଜଣେଇବାର ଆବଶ୍ୟକତା, ଆଜି ଜଣାଉନାହାନ୍ତି। ଯଦି କହିଲେ ଆମେ ପୁରୀ ଏବଂ ଲିଙ୍ଗରାଜ କଥା ଆସିଲା, ଗୋଟେ ବିଶେଷ ପରିସ୍ଥିତିରେ ଆମେ ମଧ୍ୟ ଠିଆ ହେଲୁ ଯେ ଏ କଥାକୁ ଅର୍ଡରକୁ ଚେଞ୍ଜ କରେଇଲୁ। ଆଜି ଯୋଉ କଥା ଆସୁଛି, ସେ କଥା ଆମେ ଓଡିଶା ସରକାରକୁ ଆହ୍ୱାନ କରୁଛୁ।
ମାନେ ଅପରାଜିତା ମ୍ୟାଡାମ ଛିଡା ହେବା ଦରକାର।
ନା, ଓଡିଶା ସରକାର ଆଗ ଜଣାନ୍ତୁ କଣ ଅସୁବିଧା ଅଛି।
ମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ, କିନ୍ତୁ ମ୍ୟାଡାମ ତ କହୁଛନ୍ତି 15ରେ ଆସିବା ପରେ ସିଏ ଅନୁଧ୍ୟାନ କରି ପ୍ରତିକ୍ରିୟା ଦେବେ।
18 ତାରିଖ ପର୍ଯ୍ୟନ୍ତ ସମୟ ଅଛି ରାଜ୍ୟ ସରକାରଙ୍କ ପାଖରେ। ଏଠି ମିଡିଆରେ ଅନ୍ୟ ଜାଗାରେ ବେଶୀ ପାର୍ଟି କରିବା ଅପେକ୍ଷା ଯାଇକରି ନ୍ୟାସନାଲ ଅଥରିଟି ପାଖରେ, ମନୁମେଣ୍ଟ ଅଥରିଟି ପାଖରେ କଣ ଯଦି ଆପତ୍ତି ଅଭିଯୋଗ ଅଛି।
ତାହେଲେ ଲେନିନ ବାବୁ, ଆପଣମାନେ ଭାବୁଛନ୍ତି ଯେ ଏଇ ସମୟ ଭିତରେ, ସମୟସୀମା ଭିତରେ ଆପଣମାନେ ତଥ୍ୟଟିକୁ ଲୋକଲୋଚନକୁ ଆଣିପାରିବେ?
ଆବଶ୍ୟକ ନାହିଁ। ଲୋକ ଜାଣିଛନ୍ତି ଯେ ଗୋଟେ ଅବୈଧ ଅର୍ଡର କେନ୍ଦ୍ର କରିଛି ପ୍ରଗତିକୁ ରୋକ କରିବା ପାଇଁ। ଆଉ ଏଠି ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଭର୍ସେସ ଅପରାଜିତା, କିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ପିଟାପିଟି ଚାଲିଛି, ସେଇଥିପାଇଁ କେହି କାହା ସାଙ୍ଗରେ ରହୁନାହାନ୍ତି।
ସେ ପ୍ରକାର ସ୍ଥିତି କଣ ଉତ୍ପନ୍ନ ହେଇଛି କି ବିରଞ୍ଚି ବାବୁ?
ଯାହା ହଉ, ବିଜୁ ଜନତା ଦଳର ମୁଖପାତ୍ର ସ୍ୱୀକାର କଲେଣି ଯେ ଭାରତୀୟ ଜନତା ପାର୍ଟିର ଭବିଷ୍ୟତ ମୁଖ୍ୟମନ୍ତ୍ରୀ ହବାର ଅଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଫାଇନାଲ କରିବ ମୁଖ୍ୟମନ୍ତ୍ରୀ।
ନାଇଁ, ଆମେ
ସେଥିପାଇଁ ଧନ୍ୟବାଦ ଆପଣଙ୍କୁ।
କେରଲା ପରେ
ଆପଣ ସ୍ୱୀକାର କରିଗଲେଣି ଯେ ଭାରତୀୟ ଜନତା ପାର୍ଟିର ହବ।
କରୁଥିଲେ ଅନେକ କଥା, ମାନେ ଫାଟିଗଲା ପ୍ରତ୍ୟାଖ୍ୟାତ।
ଚିତ୍କାର ଆପଣ କରୁଛନ୍ତି,
ପୁରା ପ୍ରତ୍ୟାଖ୍ୟାତ ଆଜ୍ଞା। ଲୋକ ଧକ୍କା ମାରିକିରି ବାହାର କରିସାରିଲେଣି ଓଡ଼ିଶାରୁ।
ଆନ୍ଧ୍ରରୁ ପୁରା ଜମି ଦେଇ ସାରିଲେଣି।
ଲୋକେ ଧକ୍କା ମାରିକିରି ବାହାର କରିଦେଲେଣି।
କମ ସେ କମ ଓଡ଼ିଶା
ନାଇଁ, ଏଠି ଇଏ ଗୋଟିଏ କଥା ଆସୁଛି ଲେନିନ ବାବୁ, ବିରଞ୍ଚି ବାବୁ, ଯେ ଯୋଉଠି ଲୋକଙ୍କର ସ୍ୱରର କଥା ଆସୁଛି, ଲୋକଙ୍କର ସ୍ୱରକୁ ବେଶୀ ଶାଣିତ ଜନପ୍ରତିନିଧି କରିବେ।
ଆପଣଙ୍କୁ ଓଡ଼ିଶାର ଜମି ଆନ୍ଧ୍ରକୁ ଦବା ପାଇଁ ଅଧିକାର
ନାଇଁ, ଏଠି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ବିରଞ୍ଚି ବାବୁ ଯଦି ଦେଖିବା, ଯେକୌଣସି ପ୍ରସଙ୍ଗ ହଉନା କାହିଁକି, ସେଠି ଲୋକ ପ୍ରତିନିଧି ହିଁ ଲୋକଙ୍କର ପ୍ରସଙ୍ଗକୁ ବେଶୀ ଶାଣିତ କରିବେ। ଏଠି ସାଂସଦଙ୍କର ଭୂମିକା ନିହାତି ଦରକାର।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ସାଂସଦଙ୍କର ଭୂମିକା କିଏ ମନା କରୁଛି ନାହିଁ?
କିନ୍ତୁ ଅପେକ୍ଷା କରିବାକୁ ପଡିବ, ଏ କଥାଟି ଆପଣ କହୁଛନ୍ତି ତ?
ଆପଣଙ୍କ ପରା କହିଲେ 18 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି। ବିଜୁ ଜନତା ଦଳ ଏନ୍ଏମ୍ଓ ପାଖକୁ ଯାଇକରି କାହିଁ କହୁନାହିଁ?
ତେଣୁ ଏମିତି ନ ହଉ ଯେ ନେଡ଼ିଗୁଡ଼ କହୁଣିକି ବୋହିଯାଉ ଏବଂ ଯୋଉ ଅବୈଧ ଅର୍ଡରଟି ବୋଲି ବିଜେଡି ପକ୍ଷରୁ କୁହାଯାଉଛି, ଲେନିନ ବାବୁ ମଧ୍ୟ ତାକୁ ଜଷ୍ଟିଫାଏ କରୁଛନ୍ତି ଯେ ସେଇ ଅର୍ଡରଟି ଲାଗୁ ହେଇଯାଉ। ଅନ୍ତତଃ ତା ପୂର୍ବରୁ ଆଶା କରିବା ଯେ ଅପରାଜିତା ମ୍ୟାଡାମ ଅମଙ୍ଗ ନ ହୁଅନ୍ତୁ ଏବଂ ଯେଉଁ ପ୍ରକାରର ମାନେ ଯେଉଁ କଥାଟି କୁହାଯାଇଛି ଯେ ଯେତେବେଳେ ଅନୁଭବ ମହାନ୍ତି ତାଙ୍କୁ ଡାକିଲେ ଚାଲନ୍ତୁ ଯିବା ଆଲୋଚନା କରିବା, ଏବଂ ବିଗତ ଦିନରେ ଯେଉଁ ପ୍ରକାରର ପୁରୀ ଶ୍ରୀମନ୍ଦିର ବାବଦରେ ପିନାକୀ ମିଶ୍ର ସେଠି ଉପସ୍ଥିତ ଥିଲେ, ମ୍ୟାଡାମ ଉପସ୍ଥିତ ନଥିଲେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯେଉଁ ବିଜେପିର ସଂସଦୀୟ ଦଳ ପକ୍ଷରୁ ଯାଇଥିଲେ ମନ୍ତ୍ରୀଙ୍କୁ ଭେଟିବା ପାଇଁ, ସେଥିରେ ମଧ୍ୟ ସେ ଉପସ୍ଥିତ ଥିଲେ। ତେଣୁ ଅନ୍ତତଃ ଏଠି ଯେଉଁଭଳି ଭାବରେ ଯେଉଁ ଭୂମିକାଟି ନିର୍ବାହ କରିବା କଥା, ଯେଉଁ ଆଶାଟି କରାଯାଉଛି, ସେଇ ଭୂମିକାଟି ସେ ନିର୍ବାହ କରନ୍ତୁ। ଅନ୍ତତଃ ଏଇ କଥାଟି ନିଷ୍କର୍ଷ ବାହାରୁଛି ଆଲୋଚନାର। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ବାବୁ, ଲେନିନ ବାବୁ, ଆମ ସହିତ ଆଲୋଚନା ରହିଥିବାରୁ।